ବାହାଘର ସରିଯାଇଥାଏ। ଚତୁର୍ଥୀ ଦିନ ଅପରାହ୍ନ ଆର୍ମି ଅଫିସରୁ ଆସି ପହଞ୍ଚିଥିଲା ଟେଲିଗ୍ରାମ। ଭାରତ-ଚୀନ ଯୁଦ୍ଧ ସ୍ଥିତି ଯୋଗୁଁ ତୁରନ୍ତ କାର୍ଯ୍ୟସ୍ଥଳରେ ଯୋଗଦେବାକୁ ଆସିଥିଲା ଜରୁରୀ ସନ୍ଦେଶ। ଏକଥା ଜାଣିବା ପରେ ପରିବାର, ବନ୍ଧୁବାନ୍ଧବ ସମସ୍ତଙ୍କ ବାରଣ ସତ୍ତ୍ୱେ କାହାରି କଥା ନ ଶୁଣି ଚାଲିଯାଇଥିଲେ ଯୁଦ୍ଧ କ୍ଷେତ୍ରକୁ। ଗଲାବେଳେ ନବବିବାହିତା ପତ୍ନୀକୁ ଥରେ ମନପୁରେଇ ଦେଖିବା ପାଇଁ ଦୌଡ଼ି ଯାଇଥିଲେ। ଆଉ କଥା ଦେଇଥିଲେ, ମୋ କଥା ଆଦୌ ଚିନ୍ତା କରିବନି, ଯୁଦ୍ଧ ସରୁ ସରୁ ପୁଣି ଛୁଟି ନେଇ ଫେରିଆସିବି ତୁମ ନିକଟକୁ। କିନ୍ତୁ ୟା ଭିତରେ 61 ବର୍ଷ ବିତିଗଲାଣି, ଆଉ ଫେରିଲେନି ସେ। 1962 ମସିହାରେ ଭାରତ-ଚୀନ ଯୁଦ୍ଧ ଲଢ଼ିବାକୁ ଯାଇ ନିଖୋଜ ହୋଇଯାଇଥିବା ଜଣେ ବୀର ଯବାନଙ୍କ ଫେରିବା ବାଟକୁ ଏବେ ବି ଚାହିଁ ବସିଛନ୍ତି ତାଙ୍କର ଧର୍ମପତ୍ନୀ ବିଶ୍ୱରୂପା। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଓ ଅବିଶ୍ୱସନୀୟ ଲାଗୁଥାଇପାରେ, ହେଲେ ସତ।
1962ର ଲଢ଼େଇ ମାତ୍ର ମାସେ ପାଇଁ ହେଇଥିଲା। 21 ନଭେମ୍ବର 2021 ନଭେମ୍ବର 1962ରେ ସମାପ୍ତ ହେଇଥିଲା। ଚୀନ ସିଜ୍ ଫାୟାର ଡିକ୍ଲେୟାର କରିଥିଲା। କିନ୍ତୁ ଆମ ଭାଇ ତଥା ଏ ମାଟିର ସୁଯୋଗ୍ୟ ସନ୍ତାନ କୈଳାସ ପଟ୍ଟନାୟକ, ତାଙ୍କର ମୃତ୍ୟୁ ହେଇଥିଲା, ତାଙ୍କର ନିଖୋଜ ହେଇଯାଇଥିଲେ ସିଏ 19 ନଭେମ୍ବର 1962 ମସିହାରେ। ଆଉ 2 ଦିନ ପର୍ଯ୍ୟନ୍ତ ଯଦି ସେ ନିଖୋଜ ହେଇନଥାନ୍ତେ, ହୁଏତ ସେ ଆଜି ଆମ ଗହଣରେ ରହିଥାନ୍ତେ, ଆମେ ତାଙ୍କ ପାଇଁ ବହୁତ ଖୁସି ହେଇଥାନ୍ତେ। କିନ୍ତୁ ସେ ଯାହା ବି ହଉ, ତାଙ୍କର ବଳିଦାନ ଆମ ବୌଦ୍ଧ ମାଟିକୁ ଆଜି ରୁଦ୍ଧିମନ୍ତ କରିଛି, ଆମ ସମସ୍ତଙ୍କୁ ଗର୍ବର ସ୍ଥାନରେ ପହଞ୍ଚେଇଛି ଏବଂ ଆମେ ସମସ୍ତେ ଭାରତବାସୀ ସାମ୍ନାରେ ମୁଣ୍ଡ ଟେକି କହିପାରିବା ଯେ ଆମେ ହେଉଛୁ ସେଇ ଶହୀଦ ମାଟିର ସନ୍ତାନ।
ବାହାଘର ପରେ ସେ ପୁନର୍ବାର ପୁଣି ଯାଇଥିଲେ, କିନ୍ତୁ ତା ପରଠାରୁ ସେ ତାଙ୍କର ଯେଉଁ ବାସସ୍ଥାନକୁ ଆସିନଥିଲେ। କିନ୍ତୁ ସରକାରୀ ହିସାବରେ କୌଣସି ତାଙ୍କର ଯେଉଁ ଦେହାବଶେଷ ନ ମିଳିବାରୁ ବର୍ତ୍ତମାନ ସରକାର ବି ଯେଉଁ ପ୍ରଶାସନିକ ସେବା ବି ମଧ୍ୟ ସେମାନେ ଠିକ୍ ଭାବେ କହିପାରିଲେ ନାହିଁ ଯେ କୈଳାସ ପଟ୍ଟନାୟକ ଜୀବିତ ନା ମୃତ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ସ୍ତ୍ରୀ ବିଶ୍ୱରୂପା ପଟ୍ଟନାୟକ ସେ ଯେତେବେଳେ ନିଜର ସ୍ୱାମୀକୁ ଦେଖିବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ, କିନ୍ତୁ ତାଙ୍କର କେଉଁଠି ମୃତ୍ୟୁ ହେଇଛି ସେଇଟା ବି ଯଦି ସରକାର ନ ଜାଣିବାରୁ ସେ ସେଇ ଦିନଠାରୁ ନିଜର ଯେହେତୁ ଡେଡ଼୍ ବଡ଼ି ପାଇନାହାନ୍ତି, ନିଜର ମୃତ ବୋଲି ସ୍ୱାମୀ ଦେଖିନାହାନ୍ତି, ସେଇ ଦିନଠୁ ସେ ସଂକଳ୍ପ ନେଇଛନ୍ତି ଯେ ମୁଁ ଯେତେ ପର୍ଯ୍ୟନ୍ତ ଥିବି ମୋ ସଧବା ହେଇକି ରହିବି ବୋଲି ଏକ ସଂକଳ୍ପ କରିଥିଲେ।
ବୌଦ୍ଧ ମାଟିର ଏହି ବୀରପୁତ୍ର କୈଳାସ ଚନ୍ଦ୍ର ନାୟକ। ବୌଦ୍ଧ ସହର ସ୍ଥିତ କେଉଟ ସାହିରେ ହୋଇଥିଲା ତାଙ୍କର ଜନ୍ମ। ପିଲାଟି ଦିନରୁ ଇଚ୍ଛା ଥିଲା ସେ ବଡ଼ ହେଲେ ସୈନିକ ହେବେ, ଦେଶ ପାଇଁ ଲଢ଼ିବେ ଆଉ ନାଁ କରିବେ। କୈଳାସଙ୍କ ବାପା ନିତ୍ୟାନନ୍ଦ ପଟ୍ଟନାୟକ ବୌଦ୍ଧ ମେଡିକାଲରେ କମ୍ପାଉଣ୍ଡର ଭାବେ କାର୍ଯ୍ୟ କରୁଥିଲେ। ଯାହା ବେତନ ପାଉଥିଲେ, 12ଟି ସନ୍ତାନ ସନ୍ତତିକୁ ନେଇ 14 ପ୍ରାଣୀ କୁଟୁମ୍ବଙ୍କୁ ପ୍ରତିପୋଷଣ କରିବା କାଠିକର ପାଠ ଥିଲା। ହେଲେ କୈଳାସକୁ ଆର୍ଥିକ ଅନଟନ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ବାଧକ ସାଜିପାରିନଥିଲା। ସେ ସେନାବାହିନୀରେ ଯୋଗ ଦେଇଥିଲେ। ଚାକିରି ପାଇବା ପରେ ବାପା ନିତ୍ୟାନନ୍ଦ ପୁଅକୁ ଡକାଇ ବାହାଘର କରିଥିଲେ। କିନ୍ତୁ ଚତୁର୍ଥୀ ଦିନ ଆସିଥିଲା ଯୁଦ୍ଧ ଡାକରା। ବାସ୍, ସେଇଦିନଠୁ କୈଳାସ ଯାଇଛନ୍ତି ଯେ ୟା ଭିତରେ 61 ବର୍ଷ ବିତିଗଲାଣି। ବାର୍ଦ୍ଧକ୍ୟାବସ୍ଥାରେ ନବବିବାହିତା ପତ୍ନୀ ବିଶ୍ୱରୂପା ଆଜି ବି ସଧବା ବେଶରେ ସିନ୍ଦୁର ଶଙ୍ଖା ଲଗାଇ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ଦେଶ ସେବା ପାଇଁ ଯାଇ ଫେରିନଥିବା ବୀରପୁତ୍ର କୈଳାସକୁ ଆଜି ବି ଝୁରୁଛି ବୌଦ୍ଧ ମାଟି।
ସେମାନେ ଯେନ୍ ଯାଇଥିଲେ ଆଜ୍ଞା, ସେ ଆସିଥିଲେ ବାହାଘର ହେବା ଭାରି ବୌଦ୍ଧ ଆସିଥିଲେ। ବାହାଘର ସରିଲେ, ରହିଲେ 8 ମଙ୍ଗଳା ପରେ ସେନୁ ୱାରଲେସ୍ ଆସିଲା ଯେ ଚୀନା ପାକିସ୍ତାନ ଫାଷ୍ଟ ୱାର୍ ଆରମ୍ଭ ହେଇଥିଲା। ଇଏ ସେନୁ ଯେନ୍ ଯାଇ ଗଲେ ଆଉ ଆର୍ ନାଇଁ ଫେରି, ସେ ମିସିଂ ହେଇଯାଇଛନ୍। ଆଉ ସେ ନାନୀ ଆମର ଏଇଠି ଘରେ ରହୁଛେ, ଆଉ ତାର୍ ବି କିଛି କରିନାହିଁ। ସେ ତାର୍ ତାଙ୍କର୍ ପତିବ୍ରତା ହିସାବରେ ପୂଜା କରିକି ତାଙ୍କୁ ବି ସବୁବେଳେ ସ୍ମରଣ କରୁଛୁ। ଆମେ ବି ବହୁତ ଦୁଃଖିତରେ ରହିଛୁ।
ଭାରତ ଆଉ ଚାଇନା ଯେଉଁ 1962 ସାଲରେ ହେଲା, ସେତେବେଳେ ସେ ଛୁଟିରେ ଆସିଥିଲେ ବାହାଘର ବେଳେ। ତାଙ୍କର ଯେଉଁଦିନ ବାହାଘର ସରିଲା, ତାପରେ ତାଙ୍କର ବାସରାତି ଦିନ ସେ ଯେହେତୁ ବଡ଼ ବାପା ମୋର ଥିଲେ ୱାୟାରଲେସ୍ ଡିପାର୍ଟମେଣ୍ଟରେ, ତାଙ୍କୁ ଟେଲିଗ୍ରାମ ଆସିଲା ଯେ ଅର୍ଜେଣ୍ଟ ଆସ ବୋଲି। ସାଙ୍ଗେ ସାଙ୍ଗେ ସେ ବାସରାତି ଦିନ ହିଁ ସେଠୁ ତାଙ୍କର ମିଲିଟାରୀର ସହଯୋଗୀମାନଙ୍କ ସାଙ୍ଗରେ ସେ ପଳେଇଲେ। ତାପରେ କିଛି ଦିନ ଗଲା, ଆମ ପାଖରେ ଆଉ ଖବର କିଛି ମିଳିଲାନି। ବର୍ତ୍ତମାନ ସୁଦ୍ଧା ବି ମୋର ବଡ଼ ବାପା ଆବସ୍କଣ୍ଡେଡ଼ ଅଛନ୍ତି। ସରକାର ତରଫରୁ କିଛି ବର୍ଷ ପରେ ଯେଉଁ ଲାପତାମାନଙ୍କର ପାଇଁ କିଛି ବ୍ୟବସ୍ଥା କରିବା କଥା, ସେଇଟା ବି କିଛି ହେଇପାରି ନାହିଁ। ଆଉ ମୋର ବଡ଼ ମା ସୁଦୂର ବଘାରପାଲିରେ ସେ ରହୁଛନ୍ତି ତାଙ୍କ ଭାଇ ଘରେ। ଆଜି ବି ସେ ଅନେଇ ବସିଛନ୍ତି ଯେ ମୋର ବଡ଼ ବାପା କେତେବେଳେ ଫେରିବେ। ତାଙ୍କ ଚଲାପଥକୁ, ମାନେ ତାଙ୍କର ପଥକୁ ଅନେଇକିରି ବସିଛନ୍ତି। ଦିନ ଦିନ ପରେ ଦିନ, ବର୍ଷ ପରେ ବର୍ଷ ଆଜି ବିତିଗଲାଣି।
ଏହି ବୀରଙ୍କ ପରିବାରକୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।